ତାପରେ ମଧ୍ୟ କ'ଣ ଗୋଟେ ବଡ଼ କାରଣ ରହିଥାଇପାରେ ଯେଉଁଥିପାଇଁ ନିଆଁ ଲାଗିଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଅଗ୍ନିଶମ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଅଗ୍ନିଶମ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଆମେ ଚେଷ୍ଟା କରିବା।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇସାରିଲାଣି। ଆଉ ଏବେ ସବୁ ଜାଗା ଗୁଡ଼ାକ ଟିକେ ଟିକେ ଚେକ୍ କରାହେଉଛି ଯେ କି କାଳେ କେଉଁଠି ନିଆଁ ରହିଯାଇଥିବ, ତାକୁ ଖେଳେଇକି ଦେଖିକି ଆମେ କମ୍ପ୍ଲିଟ୍ କରିଦେଲା ପରେ ନିଆଁ ଲାଗିବାର କାରଣ ବଡ଼ ଅଫିସରମାନେ, ଉଚ୍ଚପଦସ୍ଥ ଅଫିସରମାନେ ଆମର ଚେକ୍ କରି ଦେଖିବେ ନିଆଁ ଲିଭା କାହିଁ କ'ଣ ପାଇଁ ନିଆଁ ଲାଗିଛି, କ'ଣ ତାଙ୍କର ଥିଲା ନଥିଲା, ସେ ବିଷୟରେ ଆପଣଙ୍କୁ।
ଗାଡ଼ିଗୁଡ଼ିକ ପହଞ୍ଚିବା ପାଇଁ ବିଳମ୍ବ ହେଲା, ରାସ୍ତା ଜାମ୍ ରହିଥିଲା ନା ଏଠି ପାର୍କିଂର ବ୍ୟବସ୍ଥା ସେମିତି ନାହିଁ?
ବିଶେଷ ବିଳମ୍ବ ହେଇନାହିଁ। କଳ୍ପନାରୁ ଗାଡ଼ି ଆସିଲା, ପାହାଡ଼ରୁ ଗାଡ଼ି ଆସିଲା। ତେଣୁ କଳ୍ପନାରୁ ଗାଡ଼ି ଆସିଲେ ଆପଣ ଜାଣିଥିବେ ପଳାଶୁଣି ବ୍ରିଜ୍ ପାଖରେ କେତେ ଭିଡ଼ ହୁଏ।
ନିଶ୍ଚିତ ଭାବେ
ଯାହା ସମୟ ସାପେକ୍ଷ, ଆଉ କିଛି ଡେରି ହେଇନାହିଁ।
ଏବେକା ସ୍ଥିତି ଆମେ କ'ଣ କହିପାରିବା?
3 ମାହଲା ଉପରେ ନିଆଁ, ତେଣୁ ଆମକୁ ଏଇ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ କଟା ହେବାକୁ ପଡ଼ିଲା। 122 କେଭି ଲାଇନ୍ ଯାଇଛି, ତେଣୁ ତାକୁ କଟ୍ ଅଫ୍ କରିକି କରିବାର ଯେତିକି, ନହେଲେ ବିଳମ୍ବ କୌଣସି କାରଣ ନାହିଁ।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି ନା?
ସମ୍ପୂର୍ଣ୍ଣ ନିଆଁ ଲିଭି ସାରିଲାଣି। କେଉଁଠି ଯଦି ଟିକେ ଟିକେ ଥିବ ତାହେଲେ ଆମେ ଚେକ୍ କରୁଛୁ ତାପରେ।
ଉପର ଫ୍ଲୋରଟି ସମ୍ପୂର୍ଣ୍ଣ ଜଳି ଯାଇଛି, ନଷ୍ଟ ହେଇଯାଇଛି,
ହଁ, ପ୍ରାୟତଃ ସମ୍ପୂର୍ଣ୍ଣ ଲିଭିଛି।
କେବଳ ଗୋଟିଏ ଫ୍ଲୋର ହିଁ ନିଆଁ ଲାଗିଥିଲା।
ହଁ।
ନିଶ୍ଚିତ।
ନୁହେଁ ଯେ କିଚେନ୍ରୁ ଲାଗିଥିବା ନିଆଁ 6 ଘଣ୍ଟା ପରେ ଆପଣଙ୍କ ସକାଳକୁ ଆସିବ। କିଛି ଗୋଟେ ମିସ୍ ଫାୟାର ଇନସିଡେଣ୍ଟ ହେଇଛି ବା କିଛି ଗୋଟେ ଯେଉଁଠି ସର୍ଟ ସର୍କିଟ୍ ହେଇଥାଉ କିମ୍ବା କିଚେନ୍ ଜନିତ ନିଆଁ ହେଇଥାଉ କିମ୍ବା ଅଲଗା କୌଣସି କାରଣ।
ନିହାତି ଭାବରେ କିଛି ଗୋଟେ ତା ପଛର କାରଣ ଅଛି ହୁଏତ। ସେ ନେଇକି ଯେତେବେଳେ ଅଗ୍ନିଶମ ଟିମ୍ ବର୍ତ୍ତମାନ ଅଛନ୍ତି ନିଆଁଲିଭା କାର୍ଯ୍ୟରେ, ସେମାନେ କ୍ଲିୟରାନ୍ସ ଦେଲା ପରେ ସ୍ପଷ୍ଟ ଭାବରେ ସୂଚନା ମିଳିଯିବ କି କ'ଣ ପାଇଁ ଏ ନିଆଁ ଲାଗିଲା। କିନ୍ତୁ ପ୍ରାଥମିକ ଯାହା ଅନୁମାନ କରାଯାଉଛି କି କିଚେନରୁ ହୁଏତ ନିଆଁ ଲାଗିଥାଇପାରେ। ଭୁବନେଶ୍ୱର ସତ୍ୟବିହାରରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଘର ପୁରା ଜଳି ପୋଡ଼ି ଛାରଖାର ହୋଇଯାଇଛି। ଯେଉଁ ବାରଟି ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ହୁଏତ ଭିତରେ କିଛି ନିଆଁ ଥାଇପାରେ, ତାକୁ ମଧ୍ୟ ଲିଭାଇବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ଅଗ୍ନିଶମ ଟିମ୍ ତରଫରୁ ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆମେ ଆପଣଙ୍କୁ ସିଧାସଳଖ ପଳାଶୁଣି ସତ୍ୟବିହାର ଅଞ୍ଚଳରୁ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ। ଏବଂ ତା ଭିତରେ ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ହୋଟେଲର ଯେ ମାଲିକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। କ'ଣ କହୁଛନ୍ତି ସେ ଶୁଣିବା।
ରେଷ୍ଟୁରାଣ୍ଟ ବନ୍ଦ ଥିଲା। ସକାଳ 8ଟା ବେଳକୁ ଫୋନ୍ ଆଇଲା କି ସାର୍, ଆପଣ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଛି। ଆମେ ଆସିକି ଦେଖିଲା ବେଳକୁ ସବୁ ସରିଯାଇଥିଲା। ଆମ ଫାୟାର ବ୍ରିଗେଡ଼କୁ ଡାକିଲୁ, ସେ ଫାୟାର ବ୍ରିଗେଡ଼ ଘଣ୍ଟେ ପରେ ଆଇଲା। ଆଜ୍ଞା, ଏହା ତ ସେଫ୍ଟି ଆମର ଅଛି। ଆଉ କେହି ନ ପିଲା ସବୁ କ୍ଲୋଜ୍ କରି ବନ୍ଦ କରିକି ଯାଇଥିଲେ, କେହି
କେହି ଲୋକ ନଥିଲେ ରେଷ୍ଟୁରାଣ୍ଟ? କହୁଛନ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ ରୋଷେଇ ହଉଥିଲା, ସେଇ ରୋଷେଇରୁ ନିଆଁ ଲାଗିଥିବ।
କିଛି ରୋଷେଇ ସବୁ ବନ୍ଦ। 3ଟା ବେଳେ ତ ରୋଷେଇ ବନ୍ଦ ହେଇଯାଇଥିଲା, ଆଉ ରୋଷେଇ କ'ଣ ହେଇଥାନ୍ତା? ନିଆଁ ଲାଗିଛି 8ଟା ପରେ, ତାହେଲେ କେମିତି ଲାଗିବ? ଆଉ ଆମର ତ ସବୁ ଗ୍ୟାସ୍ ସିଲିଣ୍ଡର ତଳେ,
ଆଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ହୋଟେଲରେ? ଅଗ୍ନି
ସବୁ ସୁବିଧା ଥିଲା ସବୁ। ରେଷ୍ଟୁରାଣ୍ଟ ବନ୍ଦ ଥିଲା। ସକାଳ 8ଟା ବେଳକୁ ଫୋନ୍ ଆଇଲା କି ସାର୍, ଆପଣ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଛି। ଆମେ ଆସିକି ଦେଖିଲା ବେଳକୁ ସବୁ ସରିଯାଇଥିଲା। ଆମ ଫାୟାର ବ୍ରିଗେଡ଼କୁ ଡାକିଲୁ, ସେ ଫାୟାର ବ୍ରିଗେଡ଼ ଘଣ୍ଟେ ପରେ ଆଇଲା।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ରେସ୍ତୋରାଁ ମାଲିକଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା, ରାତିରେ ସବୁକିଛି ସରିବା ପରେ ରେଷ୍ଟୁରାଣ୍ଟ କ୍ଲୋଜ ଥିଲା, ଚୁଲି ଜଳୁନଥିଲା କିମ୍ବା ପୁରାପୁରି ରୋଷେଇ କାମ ବନ୍ଦ କରାଯାଇଥିଲା। ତାପରେ ସକାଳ 8ଟାରେ ନିଆଁ ଲାଗିଛି। ତାଙ୍କୁ କଲ୍ ଗଲା ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଛି ବୋଲି। ତାପରେ ସେ ଖବର ପାଇ ଆସିଲେ ଏବଂ ତାଙ୍କର ଅଭିଯୋଗ ରହୁଛି କି ଯେତେବେଳେ ସେ ଅଗ୍ନିଶମ ବାହିନୀକୁ ଫୋନ୍ କରି ଡାକିଲେ କିମ୍ବା ଦମକଳ ଗାଡ଼ିକୁ ଯେତେବେଳେ ଫୋନ୍ କରି ଡାକିଲେ, ଦମକଳ ଗାଡ଼ି ପହଞ୍ଚିବାରେ 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହେଲା ଏବଂ ସବୁକିଛି ଶେଷ ହୋଇଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରୁ, ଯେଉଁଠାରେ ବାର୍ରେ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ବର୍ତ୍ତମାନ କାହିଁକି ନିଆଁ ଲାଗିଲା, ନିଆଁକୁ ଆୟତ୍ତ କରାଯିବାରେ କାହିଁକି ବିଳମ୍ବ ହେଲା, ଏସବୁ ବର୍ତ୍ତମାନ ଗୋଟେ ଗୋଟେ ବଡ଼ ବଡ଼ ପ୍ରଶ୍ନ ହୋଇକି ସାମ୍ନାକୁ ଆସିଛି। ସହଯୋଗୀ ମନୀଷା ଆମ ସହିତ ଲଗାତାର ଭାବରେ ଅଛନ୍ତି। ମନୀଷା, ଯେମିତି ଭାବରେ ଆପଣ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ହୁଏତ ନିଆଁ ଆଉ କିଛି ଭିତରେ ରହିଯାଇଥାଇପାରେ କିମ୍ବା କିଛି ଜ୍ୱଳନଶୀଳ ପଦାର୍ଥ ବର୍ତ୍ତମାନ ଏମିତି ବି ରହିଥାଇପାରେ ଯାହା ହୁଏତ ଟିକେ ଟିକେ ନିଆଁକୁ ଆଗକୁ ବଢ଼ିବା ପାଇଁ ହୁଏତ ସେମିତି ସପୋର୍ଟ କରିଥାଇପାରେ। ତାକୁ ବି ଲିଭେଇବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଅଗ୍ନିଶମ ଟିମ୍ ତରଫରୁ। ଟିମ୍ ଗୁଡ଼ିଏ କେମିତି କ'ଣ କାମ କରୁଛନ୍ତି, କେତେ ସୁଦ୍ଧା କ୍ଲିୟରାନ୍ସ ମିଳିଯିବ, କ'ଣ ତଥ୍ୟ ଆସୁଛି ସେ ନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଉପର ମହଲାରୁ ହିଁ ଚିତ୍ର ଦେଖାଉଥିଲୁ କି କେମିତି ଏବେ ବି ଚେଷ୍ଟା କରାଯାଉଛି ନିଆଁ ଲିଭେଇବା ପାଇଁ। ଏବେ ତଳର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଦମକଳ ବାହିନୀର ଗାଡ଼ି ଗୁଡ଼ିକ ଥୁଆଯାଇଛି ଏବଂ ନିଆଁ ଲିଭେଇବା ପାଇଁ ଏ ଜାଗାରେ ଚେଷ୍ଟା କରାଯାଇଛି। ଆମେ ସକାଳୁ ଦୁଇଟି ଗାଡ଼ି କଥା କହୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ 5ରୁ ଅଧିକ ଗାଡ଼ି ବର୍ତ୍ତମାନ ସମୟରେ ନିୟୋଜିତ ରହିଛନ୍ତି ନିଆଁ ଲିଭେଇବା କାର୍ଯ୍ୟରେ ଏବଂ ଚେଷ୍ଟା କରାଯାଉଛି କି ଅଧିକ ଫୋର୍ସ କେମିତି ଏ ଜାଗାରେ ଅଣାଯାଇପାରିବ ଏବଂ ଶୀଘ୍ର ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଇପାରିବ। ଏବଂ ନିଆଁକୁ ମଧ୍ୟ ପ୍ରାୟତଃ ଆୟତ୍ତ ଭିତରକୁ ଅଣାଯାଇ ସାରିଲାଣି ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କାରଣ କିଛି କିଛି ସ୍ଥାନରେ ଛୋଟ ଛୋଟ ଜାଗାରେ ନିଆଁ ଜଳୁଥିବାର ଚିତ୍ର ଆମେ ଦେଖିବାକୁ ପାଇଲୁ, ଯାହାକୁ ପୁଣି ଥରେ ଅଧିକ ପାଣି ବା ଅଧିକ ଫୋର୍ସ ଲଗାଯାଇ ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଥିଲା। ଇଏ ଚିତ୍ର ଆପଣ ଦେଖୁଛନ୍ତି ବିଲ୍ଡିଂ ପରିସରରୁ, ଯେଉଁଠି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯିବା ପାଇଁ ଫୋର୍ସ ପକ୍ଷରୁ ଚେଷ୍ଟା କରାଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା ବର୍ତ୍ତମାନ ସମୟରେ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା ଏବଂ କେମିତି ନିଆଁ ଲିଭେଇବା ପାଇଁ ଚେଷ୍ଟା। ଭାଇ, କେତେ କ'ଣ ଟିମ୍ ଆପଣଙ୍କର ଲାଗିଥିଲେ ବର୍ତ୍ତମାନ ସମୟରେ? ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ନା ଆୟତ୍ତ ଭିତରେ ନାହିଁ?
ହଁ, ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି।
କେତେ ସମୟ ଲାଗିଲାଣି ଭାଇ ପାଖାପାଖି?
ସାର୍, ମୁଁ ଟିକେ।
ନିଶ୍ଚିତ ଭାବରେ ଯେଉଁ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା ସାର୍, ଆମେ ଦେଖୁଥିଲୁ ପାଖାପାଖି 2ରୁ ଅଧିକ ସମୟ ଧରିକି ଚେଷ୍ଟା କରାଯାଉଥିଲା ଏବଂ 2 ଘଣ୍ଟାରୁ ଅଧିକ ସମୟ ଧରିକି ଏ ଜାଗାରେ ନିଆଁ ଲାଗିକି ରହିଥିଲା ଏବଂ ଇଏ ନିଆଁକୁ ଆୟତ୍ତ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଅଣାଯାଇଥିବା ଚିତ୍ର ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି ଅଗ୍ନିଶମର ଯେଉଁ ଅଧିକାରୀମାନେ ରହିଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଇଏ ସ୍ଥିତି ହଠାତ୍ ଦେଖିବାକୁ ମିଳିଥିଲା, ଯେଉଁଠି ସକାଳୁ ସକାଳୁ ଏ ଜାଗାରେ ନିଆଁ ଲାଗିଥିଲା। ପାଖାପାଖି ସକାଳ 8ଟା ବେଳକୁ ନିଆଁ ଲାଗିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ନିଆଁ ଲିଭେଇବା ବେଳକୁ ହିଁ 2ରୁ 3 ଘଣ୍ଟା ସମୟ ଏ ଜାଗାରେ ଲାଗିଯାଇଥିଲା, କାରଣ ମୁଖ୍ୟ ରାସ୍ତାକୁ ଲାଗିକି ଏ ହୋଟେଲଟି ରହିଛି। ବିଳମ୍ବିତ ରାତିରେ କିଚେନରେ ରୋଷେଇ ଚାଲୁଥିବା କଥା ମଧ୍ୟ ଯାହା ପ୍ରତ୍ୟକ୍ଷଦର୍ଶୀମାନେ ବର୍ତ୍ତମାନ କହୁଛନ୍ତି। ତେଣୁ ସକାଳ ଯେଉଁ ବିଲ୍ଡିଂଟି ଆମେ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଇଏ ବିଲ୍ଡିଂର ଯେଉଁ ଉପର ମହଲା ରହିଛି, ଇଏ ଉପର ମହଲାର ଯେଉଁ ରୁଫ୍ ଟପ୍ ବାର୍ଟି ରହିଥିଲା, ସେ ରୁଫ୍ ଟପ୍ ବାର୍ରେ ହିଁ ବିଳମ୍ବିତ ରାତିରୁ ହିଁ ଯେଉଁ ରୋଷେଇ କାମ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ନିଆଁ ଲାଗିବା ଆରମ୍ଭ କରିଥିଲା। ନିଆଁ ଲାଗିଥାଇପାରେ ବୋଲି ବର୍ତ୍ତମାନ ଆଲୋଚନା ହେଉଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଯେଉଁମାନେ ପ୍ରତ୍ୟକ୍ଷ ଦର୍ଶୀ ଏ ଜାଗାରେ ରହିଛନ୍ତି ଏବଂ ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରାଯାଉଛି। ଆପଣ ଉପର ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁଠି ଦମକଳ ବାହିନୀ ଏବେ ମଧ୍ୟ ଉପସ୍ଥିତ ରହିଛନ୍ତି ଉପରେ। ତେଣୁ ଯାହା ପ୍ରଶ୍ନ ଆମେ ସେତେବେଳୁ କରୁଛୁ, ଯାହା ପ୍ରଶ୍ନ ଆମ ମନରେ ସେତେବେଳୁ ରହିଛି କି ପ୍ରକୃତରେ ଏତେ ବଡ଼ ହୋଟେଲ, ଏତେ ବଡ଼ ରେଷ୍ଟୁରାଣ୍ଟ ଗୋଟେ କରାଯାଇଛି ଏ ଜାଗାରେ, ନିଆଁ ଲାଗିଗଲେ ହଠାତ୍ ୟାକୁ ଲିଭେଇବା ପାଇଁ କିମ୍ବା ନିଆଁ ନ ଲାଗିବା ପାଇଁ ଏ ଜାଗାରେ କ'ଣ ବନ୍ଦୋବସ୍ତ କରାଯାଇଛି ବା କ'ଣ ବ୍ୟବସ୍ଥା ଏ ଜାଗାରେ କରାଯାଇଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଲାଗିକି ରହିଛି ଏବଂ ଆଲୋଚନା ମଧ୍ୟ ହେଉଛି କି ପ୍ରକୃତରେ ଇଏ ସ୍ଥିତି କେଉଁଭଳି ଭାବରେ ହେଲା। ଯଦି ସକାଳୁ ନିଆଁ ଲାଗିଛି, ସକାଳ ସମୟରେ ଯେତେବେଳେ ଭିଡ଼ କମ୍ ରହିଥାଏ, ତାପରେ ବି ନିଆଁ ଲିଭେଇବାକୁ ଏ ଜାଗାରେ ଏତେ କଷ୍ଟ ହେଉଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣମାନେ ଏଠିକାର ଲୋକାଲ ଲୋକ, ଦେଖିଛନ୍ତି ନିଆଁ ଲାଗିବାର ଏ ଜାଗାରେ?
ନା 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 ନା, ମୁଁ ଦେଖିନି।
ଆଚ୍ଛା, କେବେ ଆସିଛନ୍ତି ଏ ଜାଗାକୁ? ରିଲାଏନ୍ସ ଫ୍ରେଶ ଅଛି ପାଖରେ,
ହଁ, ପ୍ରାୟ ଆସେ ସବୁବେଳେ। ତାପରେ ନୋ ଲିମିଟ୍ସ ବି ଯାଇଥିଲି।
ନୋ ଲିମିଟ୍ସ ବି ଯାଇଛନ୍ତି ଆପଣ।
ଆଜ୍ଞା।
ଭିତରେ କେମିତି କ'ଣ ଦେଖନ୍ତି ବ୍ୟବସ୍ଥା? କାରଣ ଇଏ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି ସକାଳ ସମୟରେ ନିଆଁ ଲିଭେଇବା ପାଇଁ ଗୋଟେ ଜାଗାରେ।
ସେଇଟା ତ ମୁଁ ଜାଣିନି, କିନ୍ତୁ ଭିତରେ ବହୁତ ବଢ଼ିଆ, ଭଲ ଲାଗେ, ଭଲ ଲାଗେ ଭିତରଟା। ତାପରେ କ'ଣ ହେଇଥିବ, ସର୍ଟ ସର୍କିଟ୍ ହେଇଥିବ।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏ ଜାଗାରେ ଭିଡ଼ ରୁହେ ପ୍ରାୟ,
ନାଇଁ, ମୁଁ ଜାଣିନି ସେ ଜିନିଷ ଜାଣିନି।
କିନ୍ତୁ ହୋଟେଲଟି ରହିଥିଲା ବହୁତ ଫେମସ୍ ହୋଟେଲଟି ରହିଥିଲା ବୋଲି ଆପଣ,
ହଁ, ଭଲ। ହଁ, ଫେମସ୍ ହୋଟେଲ, ତାର ଖାଇବା ବି ବହୁତ ଭଲ ଲାଗେ। ଏବେ କ'ଣ ହେଇଛି ତାପରେ ମୁଁ ଜାଣିନି କିଛି ଆଉ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳି ଯାଇଛି ଏ ହୋଟେଲଟି।
ହଁ, ଜଳି ଯାଇଛି ଆଉ।
ଲୋକମାନଙ୍କର ଭିଡ଼ ମଧ୍ୟ ଏ ଜାଗାରେ ରୁହେ, ଯେହେତୁ ଖାଦ୍ୟ ଭଲ ଦିଆଯାଏ ଏବଂ ଯାହାକୁ କୁହାଯାଏ ବର୍ତ୍ତମାନ ସମୟରେ ଯେଉଁ ଲୋକଙ୍କର ଡିମାଣ୍ଡ ରହିଛି, ଲୋକଙ୍କ ଡିମାଣ୍ଡକୁ ଆଖି ଆଗରେ ରଖିକି ଏ ହୋଟେଲଟିକୁ ଡିଜାଇନ କରାଯାଇଥିଲା। ତେଣୁ ଲୋକଙ୍କର ଭିଡ଼, ଲୋକଙ୍କର ପସନ୍ଦ ମଧ୍ୟ ଏ ଜାଗାରେ ରହୁଥିଲା ଆସିବା ପାଇଁ। ଏ ଜାଗାରେ ଲୋକଙ୍କର ଭିଡ଼ ଯଦି ସନ୍ଧ୍ୟା ସମୟରେ ଲାଗିଥାନ୍ତା ଏବଂ ଏଭଳି ସ୍ଥିତି ଦେଖିବାକୁ ମିଳିଥାନ୍ତା, ତେବେ ପରିସ୍ଥିତି ଆହୁରି ସଙ୍ଗୀନ, ଆହୁରି ଭୟଙ୍କର ହେଇଥାଇ ଯାଆନ୍ତା ବୋଲି ଲୋକଙ୍କର ମଧ୍ୟ ୟାକୁ ନେଇକି ଡର ବର୍ତ୍ତମାନ ସମୟରେ ରହୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦୀର୍ଘ ସମୟ ହେଲା ଏ ଜାଗାରେ ଅପେକ୍ଷା କରିକି ରହିଥିଲେ, ସେମାନଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ଏଠି ଉପସ୍ଥିତ ରହିଥିଲେ? ମୂଳରୁ ଉପସ୍ଥିତ ରହିଥିଲେ, ଦେଖିଛନ୍ତି କେମିତି କ'ଣ?
ହଁ, ମୁଁ ଜଳିଲା ବେଳେ ଆସିଥିଲି, ଜଳିଲା ବେଳେ ଆସିଲି।
ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ହେଇଥିବ ବୋଲି?
ଶୁଣନ୍ତୁ, ଯେ ଯେଭଳିଆ ଲାଗୁଛି ଯେ ଆପଣଙ୍କର ଏଇଟା ସର୍ଟ ସର୍କିଟ୍ରୁ ହେଇପାରେ, କିମ୍ବା ସେମାନେ କହିବା ଅନୁଯାୟୀ ଯେ ଯଦି ତାଙ୍କର ବିରୋଧୀ ପାର୍ଟି ତା ଭିତରକୁ ଆସିଥିବେ, ହୟତ କଷ୍ଟମର ହିସାବରେ ଆସିଥିବେ, ଲଗେଇ ଦେଇ।
ବଡ଼ ସନ୍ଦେହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ହଁ।
ମୁଁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆଉଥରେ ଚେଷ୍ଟା କରିବି କି ଯେଉଁଭଳି ଭାବରେ ସର୍ଟ ସର୍କିଟ୍ ହେଇଥାଇପାରେ କିମ୍ବା ହୋଟେଲ ଭିତରେ ବିଳମ୍ବିତ ରାତିରେ ରୋଷେଇ କାର୍ଯ୍ୟ ଚାଲୁଥିଲା, ତାପରେ ମଧ୍ୟ କ'ଣ ଗୋଟେ ବଡ଼ କାରଣ ରହିଥାଇପାରେ ଯେଉଁଥିପାଇଁ ନିଆଁ ଲାଗିଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଅଗ୍ନିଶମ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଅଗ୍ନିଶମ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଆମେ ଚେଷ୍ଟା କରିବା।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇସାରିଲାଣି। ଆଉ ଏବେ ସବୁ ଜାଗା ଗୁଡ଼ାକ ଟିକେ ଟିକେ ଚେକ୍ କରାହେଉଛି ଯେ କି କାଳେ କେଉଁଠି ନିଆଁ ରହିଯାଇଥିବ, ତାକୁ ଖେଳେଇକି ଦେଖିକି ଆମେ କମ୍ପ୍ଲିଟ୍ କରିଦେଲା ପରେ ନିଆଁ ଲାଗିବାର କାରଣ ବଡ଼ ଅଫିସରମାନେ, ଉଚ୍ଚପଦସ୍ଥ ଅଫିସରମାନେ ଆମର ଚେକ୍ କରି ଦେଖିବେ ନିଆଁ ଲିଭା କାହିଁ କ'ଣ ପାଇଁ ନିଆଁ ଲାଗିଛି, କ'ଣ ତାଙ୍କର ଥିଲା ନଥିଲା, ସେ ବିଷୟରେ ଆପଣଙ୍କୁ
ଅଗ୍ନିଶମ ଗାଡ଼ି ଗୁଡ଼ିକ ପହଞ୍ଚିବା ପାଇଁ ବିଳମ୍ବ ହେଲା, ରାସ୍ତା ଜାମ୍ ରହିଥିଲା ନା ଏଠି ପାର୍କିଂର ବ୍ୟବସ୍ଥା ସେମିତି ନାହିଁ?
ବିଶେଷ ବିଳମ୍ବ ହେଇନାହିଁ। କଳ୍ପନାରୁ ଗାଡ଼ି ଆସିଲା, ପାହାଡ଼ରୁ ଗାଡ଼ି ଆସିଲା। ତେଣୁ କଳ୍ପନାରୁ ଗାଡ଼ି ଆସିଲେ ଆପଣ ଜାଣିଥିବେ ପଳାଶୁଣି ବ୍ରିଜ୍ ପାଖରେ କେତେ ଭିଡ଼ ହୁଏ।
ନିଶ୍ଚିତ ଭାବରେ
ଏଇଟା ସମୟ ସାପେକ୍ଷ, ଆଉ କିଛି ଡେରି ହେଇନାହିଁ।
ଏବେକା ସ୍ଥିତି ଆମେ କ'ଣ କହିପାରିବା?
3 ମହଲା ଉପରେ ନିଆଁ, ତେଣୁ ଆମକୁ ଏଇ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ କଟା ହେବାକୁ ପଡ଼ିଲା। 122 କେଭି ଲାଇନ୍ ଯାଇଛି, ତେଣୁ ତାକୁ କଟ୍ ଅଫ୍ କରିକି କରିବାର ଯେତିକି, ନହେଲେ ବିଳମ୍ବ କୌଣସି କାରଣ।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି ନା?
ସମ୍ପୂର୍ଣ୍ଣ ନିଆଁ ଲିଭି ସାରିଲାଣି। କେଉଁଠି ଯଦି ଟିକେ ଟିକେ ଥିବ ତାହେଲେ ଆମେ ଚେକ୍ କରୁଛୁ ତାପରେ।